ମଣିଷକୁ ଭଲ ପାଉଥିବା ସ୍ବର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ୯ତମ ଶ୍ରାଦ୍ଧ ବାର୍ଷିକୀରେ ମନେ ପକାଇଛନ୍ତି ନଳିନୀ ମହାନ୍ତିଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜଗନ୍ନାଥ ପଡ଼ିଆଠାରେ ସ୍ବର୍ଗତ ରାଜନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ବିଧାୟକ ତଥା ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ୯ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏଥିରେ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସି କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ରାକେଶ ମହାନ୍ତି, ରଘୁନାଥ ସେଠୀ, ନିରାକାର ଜେନା, ପ୍ରତାପ ନାୟକ, ରବୀନ୍ଦ୍ର ମଲ୍ଲିକ, ନିରଞ୍ଜନ ବାଲା କୋଭିଡ କଟକଣାକୁ ମାନି ସ୍ବର୍ଗତ ନଳିନୀକାନ୍ତ ମହାନ୍ତିଙ୍କୁ ଶ୍ରାଦ୍ଧ ଦିବସରେ ପାଳନ କରିଛନ୍ତି। ଏହି ଶ୍ରାଦ୍ଧ ଦିବସରେ ସ୍ବର୍ଗତ ନଳିନୀକାନ୍ତ ମହାନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୋଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ତାଙ୍କ ରାଜନୈତିକ କାଳରେ ବାତ୍ୟା ହେଉ କି ବନ୍ୟା ହେଉ, ନିଜ ପରିବାର ଲୋକଙ୍କୁ ଛାଡ଼ି ଆସି ଅସହାୟ ଓ ଗରିବମାନଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ସେଥିପାଇଁ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ଏନେଇ ବୁଦ୍ଧିଜୀବୀମାନେ ଶ୍ରାଦ୍ଧ ଦିବସରେ ମନେ ପକାଇଛନ୍ତି ସ୍ବର୍ଗତ ନଳିନୀକାନ୍ତ ମହାନ୍ତିଙ୍କୁ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।